ନଗ୍ନ ହେଉଥିଲେ ମଞ୍ଚ ଉପରେ, ମନୋରଞ୍ଜନ ନାଁରେ ଉଲ୍ଲଂଘନ କରୁଥିଲେ ନିୟମ। ବେଶ ପୋଷାକ ଖୋଲି ଆଇନ କାନୁନର କେବଳ ଯେ ଧଜିଆ ଉଡ଼ାଉଥିଲେ ତା ନୁହେଁ, କଳା ସଂସ୍କୃତି ପ୍ରେମୀଙ୍କ ମନରେ ବି କରୁଥିଲେ କୁଠାରଘାତ। ଶେଷରେ ଛତିଶଗଡ଼ ପୋଲିସ ରାସ୍ତା ଦେଖାଇବା ପରେ ଏବେ ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। ହାତ ଖୋଲି କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି। ତେଣୁ ନିସ୍ତାର ନାହିଁ ନେକେଡ୍ ଡ୍ୟାନ୍ସର ବ୍ରାଣ୍ଡ ଆମ୍ବାସଡର ନିଶା ମହାରଣାଙ୍କୁ। ଆଉ ବର୍ତ୍ତି ଯିବାର ବାଟ ନାହିଁ ଯାତ୍ରା ମଞ୍ଚରେ ଆପତ୍ତିଜନକ ଅଙ୍ଗଭଙ୍ଗୀ କରୁଥିବା ନୃତ୍ୟାଙ୍ଗନାକୁ। କୌଣସି ମୁହୂର୍ତ୍ତରେ ନିଶାଙ୍କ ହାତରେ ପଡ଼ିପାରେ ହ୍ୟାଣ୍ଡକପ୍, ଟଙ୍କା ରୋଜଗାର ପାଇଁ ଅଶ୍ଳୀଳ ନୃତ୍ୟ କରୁଥିବା ଗୋଡ଼ରେ ପଡ଼ିପାରେ ଲଗାମ। ତେଣୁ ବଲାଙ୍ଗୀର ପୋଲିସର ନିଶାନାରେ ଏବେ ନିଶା। ମହିଳା ଟିମ୍ ସହ ଧରି ରାଜଧାନୀ ଭୁବନେଶ୍ୱରରେ ତନାଘନା ଚଳାଇଛି ପୋଲିସ।
ଦେଖନ୍ତୁ, ଇଏ ହେଉଛି ସଦର ଥାନାର ଦୃଶ୍ୟ। ଯେଉଁ ଦୁଇ ଜଣ ଅଛନ୍ତି ଯେ ରାଧେଶ୍ୟାମ ମେହେର ଏବଂ ସୁରେନ୍ଦ୍ର ନାଗ, ତେଣୁ ତାଙ୍କୁ ମଧ୍ୟ ପୋଲିସ ଏବେ ଗିରଫ କରିଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଶା ମହାରଣାଙ୍କୁ ଖୋଜିବା ପାଇଁ ପୋଲିସର ଗୋଟେ ଟିମ୍ ଭୁବନେଶ୍ୱର ଯାଇଛି ଏବଂ ଭୁବନେଶ୍ୱରରେ ନିଶା ମହାରଣାଙ୍କୁ ଖୋଜୁଛି।
ବଲାଙ୍ଗୀର ସଦର ଥାନା ଚନ୍ଦନ ଭାଟି ଗାଁ, ଜାନୁଆରୀ 12 ତାରିଖ ଅପେରା ଦୁର୍ଗା ମନ୍ଦିର ମଞ୍ଚକୁ ରାତିରେ ଓହ୍ଲାଇଥିଲେ ତଥାକଥିତ ଆଇଟମ୍ ଗର୍ଲ ନିଶା ମହାରଣା। ଖଚାଖଚ ଦର୍ଶକଙ୍କ ଉପସ୍ଥିତିରେ ଦୋହରାଇଲେ ଛତିଶଗଡ଼ ଫଣ୍ଡା। କେତେବେଳେ ଡ୍ରେସ୍ ଉତାରି ଦେଲେ ତ ଆଉ କେତେବେଳେ ଆପତ୍ତିଜନକ ଭାବେ ଅଙ୍ଗ ପ୍ରଦର୍ଶନ କଲେ। କଳା ସଂସ୍କୃତିର ଧଜିଆ ଉଡ଼ାଇ ଚନ୍ଦନ ଭାଟିରେ ଚାଞ୍ଚଲ୍ୟ ସୃଷ୍ଟି କଲେ ନିଶା। ଶେଷରେ ଚନ୍ଦନ ଭାଟି ଫାଣ୍ଡି ଏସ୍ଆଇ ରଞ୍ଜିତ ପ୍ରଧାନଙ୍କ ପକ୍ଷରୁ ନିଶା ମହାରଣାଙ୍କ ସହ ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଗ, ରାଧେଶ୍ୟାମ ମେହେର, ଶଙ୍କର ସେନାପତିଙ୍କୁ ମିଶାଇ ବହୁ ଲୋକଙ୍କ ବିରୋଧରେ ଏତଲା ଦାୟର ହେଲା। ଏହି ଏତଲା ଆଧାରରେ ସର୍ବସାଧାରଣରେ ଆପତ୍ତିଜନକ ଭାବେ ମହିଳାଙ୍କ ଅଙ୍ଗ ପ୍ରଦର୍ଶନ ନେଇ ସଦର ପୋଲିସ ଲଗାଇଛି ପାଞ୍ଚ ପାଞ୍ଚଟି ସଙ୍ଗୀନ ଦଫା। ଯେଉଁ ମାମଲାରେ ପୋଲିସ ସୁରେନ୍ଦ୍ର ଏବଂ ରାଧେଶ୍ୟାମଙ୍କୁ ଧରିଛି। ଏବେ ଭୁବନେଶ୍ୱରରେ ଖୋଜା ଚାଲିଛି ନିଶା ମହାରଣାଙ୍କୁ। ସେପଟେ ପ୍ରତିକ୍ରିୟା ରଖି ନିଶା ମହାରଣା କହିଛନ୍ତି, ଆୟୋଜନ କମିଟି ବାଧ୍ୟ କରିବାରୁ ମୁଁ ନାଚିଛି, ଏଥିରେ କୌଣସି ଭୁଲ ନାହିଁ। ଯଦି ବନ୍ଦ କରିବେ ତାହେଲେ ଆଇଟମ୍ ଡ୍ୟାନ୍ସ ବନ୍ଦ କରିବା ସହ ଅନ୍ୟମାନଙ୍କ ବିରୋଧରେ ବି ଆକ୍ସନ ନିଆଯାଉ।
ନାଇଁ, ଗତ 12/1/2026ରେ ଗୋଟେ ଅପେରା ଶୋ ହେଇଥିଲା ଆମର ଚନ୍ଦନଭାଟି ଏରିଆରେ। ଚନ୍ଦନଭାଟି ଅପେରା ଶୋରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଗୋଟେ ଆସିଥିଲା ଆମ ପାଖକୁ ଖବର। ସେ ଉପରେ ଆମେ ସଦର ଥାନା, ଆମର ସଦର ଥାନା ବଲାଙ୍ଗୀରରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତାଙ୍କର ଯେଉଁ ଅର୍ଗାନାଇଜର ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଯେଉଁମାନେ ଅଛନ୍ତି ଆମର ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ଆଇନ ଅନୁସାରେ ଆକ୍ସନ୍ କରିବୁ।
ମତେ କମିଟି ମେମ୍ବର୍ସ କହିଥିଲେ ଏମିତି ଏମିତି ଆମର ହଟ୍ ନାଚିବା ପାଇଁ। ମୁଁ କମିଟି ମେମ୍ବର୍ସ ଯାହା କହିଥିଲେ ମୁଁ ସେ ନାଚିଛି। ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଧା ହୋଇଥିଲେ 14 ଆୟୋଜକ, ନିଲମ୍ବିତ ହୋଇଥିଲେ 3 ପୋଲିସ ବାବୁ, ବଦଳିଥିଲେ ମେନପୁର ଉପଜିଲ୍ଲାପାଳ। ତଥାପି ଓଡ଼ିଶାରେ କୌଣସି ଆୟୋଜକଙ୍କ ଚେତା ପଶି ନଥିଲା। ରୋଜଗାର ଲୋଭରେ ବଲାଙ୍ଗୀର ଚନ୍ଦନ ଭାଟିରେ ପୁଣି ଖୋଲା ମଞ୍ଚରେ ଆତ୍ମଘୋଷିତ ଯାତ୍ରା କଳାକାର ନିଶା ମହାରଣାଙ୍କୁ ନେଇ ଦେହ ଖୋଲା ନାଚ କରାଇଲେ ଆୟୋଜକ। ନିଶାଙ୍କ ଏଭଳି ଅଙ୍ଗ ପ୍ରଦର୍ଶନ ନୃତ୍ୟ ପାଇଁ କିଏ ଦେଇଥିଲା ଅନୁମତି? ଛତିଶଗଡ଼ରେ ହଙ୍ଗାମା ପରେ ବି କାହିଁକି ଆକ୍ସନ ମୋଡକୁ ଆସିନଥିଲା ବଲାଙ୍ଗୀର ପ୍ରଶାସନ? ଏବେ ଏଭଳି ପ୍ରଶ୍ନ ଉଠୁଛି। ଗତ 2 ଦିନ ତଳେ ଆଇନ ମନ୍ତ୍ରୀ କହିଥିଲେ, ଛତିଶଗଡ଼ ଭଳି ଓଡ଼ିଶାରେ ବି ହେବ ଆକ୍ସନ। ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଅଶ୍ଳୀଳ ନୃତ୍ୟ ବନ୍ଦ ନ କଲେ ପରିଣାମ ଭୋଗିବାକୁ ଜଣାଇ ଦିଆଯାଇଛି।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ସେ ନିଶା ମହାରଣା ହୁଅନ୍ତୁ ଅବା ସାହୁ ଭାଉଜ, କେତେବେଳେ ନିଜକୁ ଓଡ଼ିଶାର ସନି ଲିଓନୀ ତ ଆଉ କେତେବେଳେ ନିଜକୁ ଯାତ୍ରା ମଞ୍ଚର କଳାକାର କହି ଆସୁଛନ୍ତି ଏମାନେ। କିନ୍ତୁ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଓଡ଼ିଶା ମାଟିର ଏଭଳି ନୃତ୍ୟାଙ୍ଗନା ସର୍ବସମ୍ମୁଖରେ ଯେଭଳି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇ ବଢ଼ିଛି ବିତର୍କ। ସେପଟେ ସାହୁ ଭାଉଜ କହିଛନ୍ତି, ଆମକୁ ଆୟୋଜକମାନେ କହୁଥିବାରୁ ଅଙ୍ଗ ପ୍ରଦର୍ଶନ କରୁଛୁ।
ଯୋଉଠି କମିଟି ଚାହୁଁଛନ୍ତି ଆମେ ଆଗରୁ ଫାଷ୍ଟ କଲ୍ କରିକି ଯିବୁ କି ଆପଣଙ୍କର କେଉଁ ଟାଇପ୍ର କଷ୍ଟ୍ୟୁମ୍ ଦରକାର, କେମିତିଆ ପରଫର୍ମାନ୍ସ ଦରକାର। ସେ କହିବେ କି ନାଇଁ ଆଜ୍ଞା, ଆପଣଙ୍କ ନାଁରେ ଟିକେଟ୍ ହେଇଛି, ଆପଣ ଶାଢ଼ୀ ପିନ୍ଧିକି ଆସନ୍ତୁ, ହାତ ହଲେଇକି ପଳେଇବେ, ବାସ୍ ସଇଲା। ଆଉ କିଛିଟା କମିଟି ଅଛନ୍ତି, କହିବେ କି ଏଠି କ'ଣ ଭଜନ କୀର୍ତ୍ତନ ହେଉଛି, ଆପଣ ମନ୍ଦିର ଆସୁଛନ୍ତି, ଆଇଟମ୍ ମାନେ ଆପଣ ଆଇଟମ୍ ମସଲା ଦେଖେଇବେ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ସରୋଜ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।